ଗଞ୍ଜାମ ସୁମଣ୍ଡଳ ବସ୍ଷ୍ଟାଣ୍ଡରେ ଗୁଳିମାଡ଼। ବେଗୁନିଆପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବରାଜ ସାହୁଙ୍କ ମୃତ୍ୟୁ। ଚା ପିଉଥିବା ବେଳେ କାର ଆସି ନିକଟରୁ ଗୁଳିମାଡ଼ ମାରି ଦୁର୍ବୃତ୍ତ ଫେରାର। ଛାନଭିନ୍ ଚଳାଇଛି ପୋଲିସ। କୋହଳ ହେବ ଘରୋଇ ସ୍କୁଲ ଫି। 7.5%ରୁ 26% ଯାଏଁ ଟ୍ୟୁସନ ଫି ଏବଂ 30% ହଷ୍ଟେଲ ଫି ଛାଡ଼। 7ଟି ସ୍ଲାବରେ ଫି କୋହଳ। ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ ହେବ ସ୍ୱାକ୍ଷରିତ ଚୁକ୍ତିପତ୍ର। ମଣ୍ଡିରେ ଧାନ, ଶୀତ କାକରରେ ଖୋଲା ଆକାଶ ତଳେ ଚାଷୀ। ପଦ୍ମପୁରରୁ ନୂଆପଡ଼ା ସବୁଠି ମଣ୍ଡି ଅବ୍ୟବସ୍ଥା। ଗଦା ହୋଇଛି ହଜାର ହଜାର ବସ୍ତା ଧାନ। ଟୋକନ ଥାଇ ବି ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ। ସୈନିକ ସ୍କୁଲରେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି କହିଲେ, ଭାରତ ବିରୋଧରେ ଏତେ ସହଜରେ ଯୁଦ୍ଧ ଘୋଷଣା କରିପାରିବ ନାହିଁ ଚୀନ। ପ୍ରତି ଗାଁରୁ ଜଣକୁ ସେନାରେ ଯୋଗ ଦେବାକୁ ଅପିଲ। କଳିଙ୍ଗ ରେଜିମେଣ୍ଟ ପାଇଁ ଦେବେ ପ୍ରସ୍ତାବ। କାଲିଠୁ ବିନା କୋଭିଡ ରିପୋର୍ଟରେ କାଳିଆ ଦର୍ଶନ। ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିବାକୁ ବ୍ୟାକୁଳ ଭକ୍ତ। ସକାଳ 7ରୁ ସର୍ବସାଧାରଣ ଦର୍ଶନ। ମାର୍କେଟ ଛକରୁ ବ୍ୟାରିକେଡିଂ, ମୁତୟନ ହେବେ 26 ପ୍ଲାଟୁନ୍ ପୋଲିସ ଫୋର୍ସ।